ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ରମ୍ବସ୍ ବିଷୟରେ। କ'ଣ ପଢିବା? ରମ୍ବସ୍ ବିଷୟରେ। ପ୍ରଥମେ କହି ରଖୁଛି ରମ୍ବସର ଡେଫିନେସନ କ'ଣ କିମ୍ବା ରମ୍ବସର ସଂଜ୍ଞା କ'ଣ ନା, ଯେଉଁ ସାମନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ ସର୍ବସମ ବା ସମାନ, ତାହାକୁ କ'ଣ କୁହାଯାଏ ନା ରମ୍ବସ୍ ବୋଲି କୁହାଯାଏ, ରମ୍ବସ୍ ବୋଲି କୁହାଯାଏ। କ'ଣ କହିଲା? ଯେଉଁ ସାମନ୍ତରିକ ଚିତ୍ର, ସାମନ୍ତରିକ କ୍ଷେତ୍ର କୋଉ ଭଳିଆ? ଏଇଭଳିଆ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ, ମନେକର ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଚାରିଟାଙ୍କ ସମାନ ବା ସର୍ବସମ, ତାହାକୁ କୁହାଯାଏ କ'ଣ? ରମ୍ବସ୍। ରମ୍ବସ୍ ସମ୍ପର୍କିତ କେତେଟା ତଥ୍ୟ ଆମେ ଜାଣିବା। ରମ୍ବସର ଆମେ ଜାଣିଛନ୍ତି କ'ଣ? ଚାରି ବାହୁ ସମାନ, ଚାରି ବାହୁ ସମାନ। ଆଉ କ'ଣ ଜାଣିଛନ୍ତି ନା କର୍ଣ୍ଣଦ୍ୱୟ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମ ଦ୍ୱିଖଣ୍ଡ କରନ୍ତି। କ'ଣ କରନ୍ତି? ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ତା ଅର୍ଥ କ'ଣ? ମନେକର ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ, ଅର୍ଥାତ୍ ABCD ରମ୍ବସରେ AC ଗୋଟେ କର୍ଣ୍ଣ, ଆଉ ଗୋଟେ କ'ଣ? BD ଗୋଟେ କର୍ଣ୍ଣ। ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି, ତାହାର ନାମ ଦଉଛି ଓ, ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ଅର୍ଥାତ୍ AO is equal to OC, BO is equal to OD। ବୁଝିପାରିଲ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ କ'ଣ ଜାଣିଲେ ନା କର୍ଣ୍ଣ, ରମ୍ବସର ଯୋଉ କର୍ଣ୍ଣ, ଏହାକୁ ଦୁଇଟି ସର୍ବସମ ତ୍ରିଭୁଜରେ ଭାଗ କରେ, ଯାହାର କ୍ଷେତ୍ରଫଳ ସମାନ। ତା ଅର୍ଥ କ'ଣ? ଏଇଠି ଦେଖ, ଗୋଟେ କର୍ଣ୍ଣ ମନେକର AC, AC ଗୋଟେ କର୍ଣ୍ଣ। AC ଟା ଏଇ ରମ୍ବସକୁ କେତେଟା ତ୍ରିଭୁଜରେ ବିଭକ୍ତ କରୁଛି? ଦିଟା ତ୍ରିଭୁଜରେ। କୋଉ ତ୍ରିଭୁଜ? ABC ତ୍ରିଭୁଜ, ଆଉ ଗୋଟେ କି ତ୍ରିଭୁଜ? ADC ତ୍ରିଭୁଜ। ABC ତ୍ରିଭୁଜ ଆଉ ADC ତ୍ରିଭୁଜ, ଏଇ ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ ଏଇ ଦିଟା ତ୍ରିଭୁଜ କଣ? ପରସ୍ପର ସର୍ବସମ। ବୁଝିପାରିଲ? ବର୍ତ୍ତମାନ ରମ୍ବସର ଦିଟାଙ୍କ କର୍ଣ୍ଣ ଯଦି ପରସ୍ପରକୁ ଏମିତି ଛେଦ କଲା, ତାହେଲେ କେତେଟା ତ୍ରିଭୁଜ ବାହାରିଲା? 1, 2, 3, ଚାରିଟା ତ୍ରିଭୁଜ। ତାହେଲେ କି କି ତ୍ରିଭୁଜ? AOD ତ୍ରିଭୁଜ, DOC ତ୍ରିଭୁଜ, BOC ତ୍ରିଭୁଜ ଆଉ AOB ତ୍ରିଭୁଜ। ଚାରିଟା ତ୍ରିଭୁଜରେ ବିଭକ୍ତ କଲା। ତାହେଲେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ହଉଛି କଣ? ପରସ୍ପର ସମାନ। ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ଯାହା ସାମନ୍ତରିକ ଚିତ୍ରରେ ପଢିଥିଲେ, ରମ୍ବସରେ ମଧ୍ୟ ସେମ୍ ତମର ତଥ୍ୟ ଆମେ ଜାଣିଲେ। ବର୍ତ୍ତମାନ କ୍ଷେତ୍ରଫଳ ସମ୍ପର୍କିତ କେତେଟା ତଥ୍ୟ ଆମେ ଜାଣିବା, ଯୋଉଟା ତମକୁ ଏକ୍ସାମ୍ପଲ ମାଧ୍ୟମରେ ମୁଁ ଜଣେଇବି। ଫାଷ୍ଟ ତଥ୍ୟ, ରମ୍ବସର ଫାଷ୍ଟ କ୍ଷେତ୍ରଫଳର ସୂତ୍ର ହଉଛି କଣ ନା ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। ଯଦି ଗୋଟେ ରମ୍ବସରେ ବାହୁର ଦୈର୍ଘ୍ୟ ଦେଇଦେଇଥିବ, ବାହୁର ଦୈର୍ଘ୍ୟ ପରସ୍ପର ସମାନ ଆମେ ଜାଣିଛନ୍ତି, ଏବଂ ଉଚ୍ଚତା ଦତ୍ତ ଥିବ, ତାହେଲେ ABCD ଏକ ରମ୍ବସରେ କ୍ଷେତ୍ରଫଳ କେତେ ହବ? BC into, ମନେକର ଏଇଟା E, BC into AE, ଏଇଟା କଣ? ଉଚ୍ଚତା। ବୁଝିପାରିଲ? ସେକେଣ୍ଡ ସୂତ୍ର କଣ? ରମ୍ବସରେ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, କଣ ଦତ୍ତ ଥିବ ନା କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର କଣ ହବ ନା ମନେ ରଖ, କ୍ଷେତ୍ରଫଳ ସୂତ୍ର ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ର ଗୁଣଫଳ। ବୁଝିପାରିଲ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ କିମ୍ବା half into AC into BD, half into AC into BD। ବୁଝିପାରିଲ? 3 ନମ୍ବରରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ କେତେ ହବ? ବାହୁର ଦୈର୍ଘ୍ୟ ସମାନ କଣ ନା ମନେକର କର୍ଣ୍ଣ 1 ହଉଛି ସମାନ D1।
ଆଉ କର୍ଣ୍ଣ 2 ସମାନ, କର୍ଣ୍ଣ 2 ସମାନ D2 ହେଲେ, କର୍ଣ୍ଣ 1 ର ଦୈର୍ଘ୍ୟ D1, କର୍ଣ୍ଣ 2 ର ଦୈର୍ଘ୍ୟ ହେଉଛି D2 ହେଲେ ବାହୁର ଦୈର୍ଘ୍ୟ ହବ କେତେ ନା half into root over of D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ଅର୍ଥାତ୍ half into root over of ଏଥିରେ କେତିକି ହବ? AC ର ସ୍କୋୟାର ପ୍ଲସ୍ BD ର ସ୍କୋୟାର। ବୁଝିପାଇଲ? Half into root over of D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାହେଲେ ଏଇ ଚାପ୍ଟରରେ ଆମେ ଏଇ ତିନିଟା ଏକ୍ସାମ୍ପଲ, ତିନିଟା ଜିନିଷ ଯିଏ ଜାଣିଥିବ, ଯେକୌଣସି କ୍ୱେଶ୍ଚନ ରମ୍ବସରୁ ପଢିବ, କରିପାରିବ। ଗୋଟେ ଜିନିଷ କଣ ଜାଣିଲେ? କ୍ଷେତ୍ରଫଳ କଣ? ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କଣ ହବ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ରମ୍ବସର ବାହୁର ଦୈର୍ଘ୍ୟ କେମିତି ଜାଣିବ? ଯଦି କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ହାଫ ଇଣ୍ଟୁ ପ୍ରଥମ କର୍ଣ୍ଣର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ର ରୁଟ ଓଭର। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଚାଲ ଏକ୍ସାମ୍ପଲ କୁ ଯିବା। ଏକ୍ସାମ୍ପଲ 1 କଣ କହୁଛି? ଏକ୍ସାମ୍ପଲ 1 କଣ କହୁଛି ନା ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 64 ସେଣ୍ଟିମିଟର ଓ 48 ସେଣ୍ଟିମିଟର ହେଲେ, 64 ସେଣ୍ଟିମିଟର ଓ 48 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହବ? ଆଉ କଣ ପଚାରିଛି? ପରିସୀମା କେତେ ହବ? ପରିସୀମା କେତେ ହବ? ଆଉ କଣ ପଚାରିଛି? ଉଚ୍ଚତା କେତେ ହବ? ଉଚ୍ଚତା କେତେ ହବ? ଗୋଟେ ଏମିତି ରମ୍ବସ କାଟିଦିଅ। ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଇଛି। ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, କର୍ଣ୍ଣର ଦ୍ୱୟର ଗୁଣଫଳ, ଅର୍ଥାତ୍ ଗୁଣଫଳ, ଅର୍ଥାତ୍ ସେଇଟାକୁ ଲେଖିପାରିବ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 64 ଇଣ୍ଟୁ 48। ତାହେଲେ ଏଇଟାକୁ କାଟିଲେ କେତେ ହବ? 2 ଦୁନେ 2 ଚଉ 8, 64 ଗୁଣନ 24 ସମାନ କେତେ ନା 1536 ବର୍ଗ ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ? କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ କଲେ ଏତିକି ବାହାରିଲା। ବାହୁର ଦୈର୍ଘ୍ୟ ପରିସୀମା ପାଇଁ ଆମକୁ କଣ ଦରକାର? ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟର ସୂତ୍ର କଣ ଆମେ ଜାଣିଛନ୍ତି? ଦୈର୍ଘ୍ୟର ସୂତ୍ର କଣ ଆମେ ଜାଣିଛନ୍ତି? Half into root over of କଣ ନା D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର ସମାନ half into root over of 64 ର ସ୍କୋୟାର ପ୍ଲସ୍ 48 ର ସ୍କୋୟାର। ତ ଏଇଟାକୁ କଲେ କେତେ ହବ? ହାଫ ଇଣ୍ଟୁ ସମାନ, ଏଇଟାକୁ ଯଦି କାଲକୁଲେଟ କରିବ, ଉତ୍ତର ବାହାରିବ କେତେ ନା ତମର 40 ସେଣ୍ଟିମିଟର। ଏତିକି ହଉଛି କେତେ? 80, ମାନେ 6400 ହବ। 6400ର ରୁଟ ଓଭର କେତେ? 80। ତାହେଲେ 80 ବାଇ 2 ସମାନ 40। ବୁଝିପାଇଲ? 40 ସେଣ୍ଟିମିଟର। ବୁଝିପାଇଲ? ପରିସୀମା ତାହେଲେ କେତେ ହବ? ପରିସୀମାର ସୂତ୍ର କଣ? 4 ଇଣ୍ଟୁ ଭୂମି, 4 ଇଣ୍ଟୁ ବାହୁ। ତାହେଲେ 4 ଗୁଣନ 40 ସମାନ 160 ସେଣ୍ଟିମିଟର। ପରିସୀମା ବାହାରି ପଡ଼ିଲା। ଉଚ୍ଚତା କେତେ ହବ ତାହେଲେ? ଉଚ୍ଚତା କେତେ ପଚାରିଛି। ଉଚ୍ଚତାର ସୂତ୍ର କଣ? କ୍ଷେତ୍ରଫଳ ସମାନ କେତେ? ବାହୁ ଗୁଣନ ଉଚ୍ଚତା। ଉଚ୍ଚତା ବାହୁ ଦେଇଦେଲା କେତେ? 40। ତାହେଲେ ଉଚ୍ଚତା କେତେ ହବ? ଉଚ୍ଚତା ସମାନ କ୍ଷେତ୍ରଫଳ ବିଭକ୍ତକ ବାହୁ, କ୍ଷେତ୍ରଫଳ ବିଭକ୍ତକ ବାହୁ। ତାହେଲେ କ୍ଷେତ୍ରଫଳ କେତେ ବାହାରିଛି? 1536 ବିଭକ୍ତକ ବାହୁ କେତେ? 40। ତାମାନେ ଏଇଟାକୁ କାଟିଲେ ଉତ୍ତର ହବ କେତେ ନା 38.4 ସେଣ୍ଟିମିଟର, 38.4 ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଅତଏବ ରମ୍ବସର କ୍ଷେତ୍ରଫଳ ବାହାରିଲା 1536, ତାର ବାହୁର ଦୈର୍ଘ୍ୟ ବାହାରିଲା, ସରି, ପରିସୀମା ବାହାରିଲା 160 ଏବଂ ଉଚ୍ଚତା ବାହାରିଲା କେତେ? 38.4 ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ? Next example କହୁଛି, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ 50 ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ମିଟର ହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ? ଆଉ କଣ ପଚାରିଛି? ଉଚ୍ଚତା କେତେ? ଉଚ୍ଚତା କେତେ ହବ, ଏତିକି ପଚାରିଛି। ଆଚ୍ଛା, ରମ୍ବସର କ୍ଷେତ୍ରଫଳ କାଢିବା ପାଇଁ ଆମକୁ କଣ କଣ ଦରକାର? ଆଇଦର ଭୂମି ଆଉ ଉଚ୍ଚତା ଦରକାର। କିନ୍ତୁ ଏଠି ଭୂମି ଉଚ୍ଚତା ବି ପଚାରିଛି। ଭୂମିଟା ଦେଇଦେଇଛି କେତେ? 50 ମିଟର। ଆଉ କଣ ଦେଇଛି? ଗୋଟିଏ କର୍ଣ୍ଣ ଦେଇଦେଇଛି କେତେ? 60 ମିଟର। ମନେକର ଏଇଟା ଦେଇଦେଇଛି 60 ମିଟର।
ଏ କର୍ଣ୍ଣଟା ବି ଦେଇନି। ତାହେଲେ ଆମକୁ ଆଇଦର ଦିଟା କର୍ଣ୍ଣ ଦରକାର, ନହେଲେ ଭୂମି ଆଉ ଉଚ୍ଚତା ଯଦି ଦତ୍ତ ଥିବ କ୍ଷେତ୍ରଫଳ କାଢିବ। କିନ୍ତୁ ଆମକୁ ସବୁଥିରୁ ଗୋଟେ ଗୋଟେ ଜିନିଷ ଦେଇଦେଇଛି। ମନେକର ଆମେ କର୍ଣ୍ଣ ଆଉ ଗୋଟେର ଦୈର୍ଘ୍ୟ ମନେକର ମୁଁ ନେଇଗଲି 2x metre. ଏମିତି କ୍ୱେଶ୍ଚନ ଥିଲେ ସବୁବେଳେ 2 ର ମଲ୍ଟିପ୍ଲାଏ ବାଲା ଜିନିଷ ନବ। ମନେକର କର୍ଣ୍ଣ ଆଉ ଗୋଟେ ହଉଛି 2x metre. ବୁଝିପାରିଲ? ତାହେଲେ ବାହୁ କେତେ ହବ? ବାହୁର ଦୈର୍ଘ୍ୟ, ବାହୁ ସମାନ କେତେ? Half into root over of କେତେ? D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ତାହେଲେ half into root over of D1 କେତେ? D1 ମନେକର 2x ର ସ୍କୋୟାର ପ୍ଲସ୍ D2 କେତେ? 60 ର ସ୍କୋୟାର। ବୁଝିପାରିଲ? ତାହେଲେ half into 4x square plus 3600। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଏତିକି। ତାହେଲେ ବାହୁ ସମାନ ଏତିକି। ବାହୁର ଦୈର୍ଘ୍ୟ କେତେ ଦେଇଦେଇଛି? ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ ତମକୁ ନା 50 ମିଟର। ତାହେଲେ ବାହୁ 50 is equal to ଏତିକି। That implies 50 into 2 sum equal to root over of 4x square plus 3600. That implies root over of 4x square plus 3600 is equal to କେତେ? 100। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ସ୍କୋୟାର କରିଦିଅ। ଏଟାର ସ୍କୋୟାର, ଏଟାର ସ୍କୋୟାର କରିଦେଲେ କେତେ ହବ? 4x square plus 3600 is equal to କେତେ? ଏକରେ ଚାରିଟା ଶୂନ, ଚାରିଟା ଶୂନ। That implies 4x square କେତେ ହେଲା? ସମାନ ଏତିକି ମାଇନସ୍ 3600। ତାହେଲେ ଶୂନ ଶୂନ, ଛଅ ଚାରି 10, ନଅରୁ ତିନି ଗଲା ଛଅ, ଏତିକି 6400। ବୁଝିପାରିଲ? ତାହେଲେ ଏକ୍ସ ସ୍କୋୟାର କେତେ ହବ? ସମାନ ଚାରି କେ ଚାରି, ଚାରି ଷୋହଳ 1600। ତାହେଲେ ଏକ୍ସ କେତେ ହବ? ରୁଟ୍ ଓଭର ଅଫ 1600, ରୁଟ୍ ଓଭର of 1600 ସମାନ କେତେ? 40। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା କେତେ? 40। ତାହେଲେ ଆମେ ଅନ୍ୟ ଯୋଉ D2 ଟାକୁ କେତେ ନେଇଛନ୍ତି? 2x। ଏଇଟାକୁ କେତେ ନେଇଛନ୍ତି? 2x। କିମ୍ବା ଅନ୍ୟ କର୍ଣ୍ଣଟାକୁ 2x ନେଇଛନ୍ତି। ତାହେଲେ ଅନ୍ୟ କର୍ଣ୍ଣଟା କେତେ ହବ? କର୍ଣ୍ଣ 2 କେତେ ହବ? 2 ଇଣ୍ଟୁ 40 ସମାନ କେତେ? 80 ମିଟର। କର୍ଣ୍ଣ 2 80 ବାହାରିଲା। ତାହେଲେ କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। କର୍ଣ୍ଣ ଗୋଟେ 80 ଆଉ ଗୋଟେ ଦେଇଛି କେତେ? 60। ତାହେଲେ ଦୁଇ ଚଉ ଆଠ, ତାହେଲେ ଛଅ ଚଉ 2400, 2400 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ବାହାରିଗଲା 2400 ବର୍ଗ ମିଟର। ତାହେଲେ ଉଚ୍ଚତା କେତେ ହବ? ଉଚ୍ଚତା ସମାନ କ୍ଷେତ୍ରଫଳ ବିଭକ୍ତକ ବାହୁ। ବାହୁ କେତେ ଦେଇଛି? 50। ତାହେଲେ ପାଞ୍ଚ ଶୂନ ଶୂନ କଟିଗଲା, ପାଞ୍ଚ ଚଉ 20, ଚାରି ପାଞ୍ଚ ଅଷ୍ଟା ଚାରି, 48, 48 ମିଟର। ବୁଝିପାରିଲ? 48 ମିଟର। ବୁଝିପାରିଲ? ତାହେଲେ ଉଚ୍ଚତା ବାହାରିଲା କେତେ? 48 ମିଟର। ଆଉ କ୍ଷେତ୍ରଫଳ ବାହାରିଲା କେତେ? 2400 ବର୍ଗ ମିଟର। ବୁଝିପାରିଲ କେମିତି କଲି? ପ୍ରଥମେ କର୍ଣ୍ଣଟାକୁ 2x metre ନେଇକି ଏଇ ଫର୍ମୁଲା ପକେଇକି ଉତ୍ତର କାଢିବ। ଜାଣିପାରିଲ? Next example କହୁଛି, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ କେତେ ଦେଇଛି? 13 ସେଣ୍ଟିମିଟର ଓ କର୍ଣ୍ଣଦ୍ୱୟର ଅନୁପାତ, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ଦେଇଛି? 5:12। ଅର୍ଥାତ୍ 5:12 ହେଲେ ରମ୍ବସର କ୍ଷେତ୍ରଫଳ କେତେ? ରମ୍ବସର କ୍ଷେତ୍ରଫଳ କେତେ ପଚାରିଛି। କ୍ଷେତ୍ରଫଳ କେତେ ହବ? ତାହେଲେ ବାହୁର ଦୈର୍ଘ୍ୟ ଦେଇଦେଲା ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଦେଲା। ତାହେଲେ ମନେକର ଗୋଟେ କର୍ଣ୍ଣ, ପ୍ରଥମ କର୍ଣ୍ଣ ସମାନ କେତେ? 5x। ଦ୍ୱିତୀୟ କର୍ଣ୍ଣ କେତେ ହବ? ସମାନ 12x। କାହିଁକି 5:12 ଏମିତି ଅନୁପାତରେ ଦେଇଥିଲେ। ମନେକର ପ୍ରଥମ କର୍ଣ୍ଣ ହବ 5x, ଦ୍ୱିତୀୟ କର୍ଣ୍ଣ ହବ କେତେ? 12x। Question କଣ ଦେଇଛି? ବାହୁର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର। ଆମେ ଜାଣିଛନ୍ତି ବାହୁର ଦୈର୍ଘ୍ୟ କିମ୍ବା ବାହୁ equal to half into root over of D1 square plus D2 ର ସ୍କୋୟାର। ତାହେଲେ half into root over of D1 ର ସ୍କୋୟାର ମାନେ କେତେ? 5x ର ସ୍କୋୟାର ପ୍ଲସ୍ D2 କେତେ? 12x ର ସ୍କୋୟାର ସମାନ କେତେ ହେଲା? 25x square plus 144x square ର root over, half into half. ତାହେଲେ ହାଫ ଇଣ୍ଟୁ ଏଇଟା କେତେ ହେଲା? ପାଞ୍ଚ ଚାରି ନଅ, 169 ଏକ୍ସ ସ୍କୋୟାର ସମାନ half into 13x, half into 13x। ତାହେଲେ ବାହୁ ଆମକୁ କେତେ ଦେଇଛି? 13 ସେଣ୍ଟିମିଟର, 13 ସେଣ୍ଟିମିଟର। ତାହେଲେ that implies 13x is equal to କେତେ ହେଲା? ଦୁଇଟା ସେପଟେ ଗୁଣିଗଲେ 26। That implies x is equal to 2। X is equal to ବାହାରିଲା କେତେ? 2। ତାହେଲେ x 2 ହେଲେ ପ୍ରଥମ କର୍ଣ୍ଣ କେତେ? 5x। ତାହେଲେ ପ୍ରଥମ କର୍ଣ୍ଣ ସମାନ କେତେ ହବ? 5 ଇଣ୍ଟୁ 2 ସମାନ 10 ମିଟର। ଦ୍ୱିତୀୟ କର୍ଣ୍ଣ କେତେ ହବ? ସମାନ 12 ଇଣ୍ଟୁ 2 ସମାନ କେତେ? 24 ମିଟର। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ ଦିଟା କର୍ଣ୍ଣର ଗୁଣଫଳ, ଅର୍ଥାତ୍ 10 ଗୁଣନ 24। ତାହେଲେ 2 ପଞ୍ଚା 10, 24 ପଞ୍ଚା କେତେ? ସମାନ 120, 120 ବର୍ଗ ମିଟର। ବୁଝିପାଇଲ? ବୁଝିପାଇଲ? ବର୍ଗ ସେଣ୍ଟିମିଟର, ସରି, ସବୁଗୁଡା ସେଣ୍ଟିମିଟର ଦେଇଛି ମାନେ ଏଟା ବି ସେଣ୍ଟିମିଟରରେ ବାହାରିବ, ସେମି, ଏଟା ବି ସେମି। ଏକକ ଗୁଡାକୁ ଧ୍ୟାନ ଦବ। ଏଇଟା ସେଣ୍ଟିମିଟର ଦେଇଛି ମାନେ ଅଲଗା ଗୁଡାକ ମଧ୍ୟ ସେଣ୍ଟିମିଟର ହବ। ବୁଝିପାଇଲ? ତ ଏଇପରି ଭାବରେ ଏ କ୍ୱେଶ୍ଚନକୁ କରିବ। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 5:12 ଦେଇଛି ମାନେ ଗୋଟେ ହବ 5x, ଆଉ ଗୋଟେ କେତେ ହବ? 12x। ତାପରେ ଫର୍ମୁଲା ପକେଇକି ଉତ୍ତର କାଢିବ। ସେଇ ତିନିଟା ଫର୍ମୁଲାକୁ ଦେଖ, ମୁଁ ୟୁଜ କରିକି କରୁଛି, ଆଉ କିଛି ମନ ଆଡୁ ଫର୍ମୁଲା ମୁଁ କାଢୁ ନାହିଁ। ବୁଝିପାଇଲ? Next question, sorry, one second. Next question କହୁଛି କଣ ନା ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଦେଲା। କ୍ଷେତ୍ରଫଳ କେତେ ଦେଇଛି? 864 ବର୍ଗ ସେମି, 864 ବର୍ଗ ସେମି। ଏହାର କର୍ଣ୍ଣଦ୍ୱୟର ଅନୁପାତ ଦେଇଦେଲା। ଅନୁପାତ କେତେ ଦେଇଛି? 3:4। ହେଲେ ପରିସୀମା କେତେ କରିବାକୁ ଦେଇଛି? ପରିସୀମା କେତେ ହବ? ବୁଝିପାଇଲ? ପରିସୀମାର ସୂତ୍ର କଣ? 4 ଇଣ୍ଟୁ ବାହୁ। ତାହେଲେ ବାହୁ ଆମକୁ ଦେଇନି, ବାହୁ ବି କାଢିବାକୁ ପଡିବ। ତାପରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଦେଇଛି, ତାହେଲେ କର୍ଣ୍ଣଦ୍ୱୟ ବି କାଢିବାକୁ ପଡିବ। ତାହେଲେ ଲେଖିବ କଣ ନା ମନେକର ପ୍ରଥମ କର୍ଣ୍ଣ ସମାନ କେତେ? 3x। ଦ୍ୱିତୀୟ କର୍ଣ୍ଣ କେତେ ହବ? ସମାନ 4x। ପ୍ରଶ୍ନାନୁସାରେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ 3x into 4x is equal to କଣ? କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଦେଇଦେଇଛି? 864, 864। That implies 12x square by 2, 4 3 12, x square by 2 is equal to 864। That implies 212, 6x square is equal to 864। X square କେତେ ହବ? 6 କେ 6, 2 26, 6 4 24, 2 24, 6 24, 144। That implies x is equal to କେତେ ହବ? ରୁଟ ଓଭର ଅଫ 144 ସମାନ 12 ସେଣ୍ଟିମିଟର। ବୁଝିପାଇଲ? ତାହେଲେ x ଟା ବାହାରିଲା 12 ସେଣ୍ଟିମିଟର। ତାହେଲେ ପ୍ରଥମ କର୍ଣ୍ଣ କେତେ ହବ? 12 ଗୁଣନ 3 ସମାନ 36 ସେଣ୍ଟିମିଟର, 36 ସେଣ୍ଟିମିଟର। ଦ୍ୱିତୀୟ କର୍ଣ୍ଣଟା କେତେ ହବ? 12 ଗୁଣନ 4 ସମାନ 48 ସେଣ୍ଟିମିଟର। ଗୋଟେ ବାହାରିଲା 36, ଆଉ ଗୋଟେ 48। ତାହେଲେ ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟର ସୂତ୍ର କେତେ? ବାହୁର ଦୈର୍ଘ୍ୟର ସୂତ୍ର କେତେ? ସମାନ half into root over of d1 ର ସ୍କୋୟାର ପ୍ଲସ୍ d2 ର ସ୍କୋୟାର। ତାହେଲେ କେତେ ହବ? Half into root over of 36 ର ସ୍କୋୟାର ପ୍ଲସ୍ 48 ର ସ୍କୋୟାର। ତାହେଲେ 36 ର ସ୍କୋୟାର ପ୍ଲସ୍ 48 ର ସ୍କୋୟାର ଯିଏ କେତେ ନା ତମର 900, 900 ର ସ୍କୋୟାର, 900, ସରି, ଏଟା ହବ ତମର କେତେ? 3600 ର ରୁଟ ଓଭର 1/2 ସମାନ କେତେ ହେଲା? 60/2 ସମାନ 30 ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ? 30 ସେଣ୍ଟିମିଟର। ଜାଣିପାଇଲ? ତାହେଲେ ଆମର ବାହୁର ଦୈର୍ଘ୍ୟ ବାହାରିଲା 30। ଯଦି ବାହୁର ଦୈର୍ଘ୍ୟ 30 ବାହାରିଲା, ପରିସୀମାର ସୂତ୍ର କଣ? 4 ଇଣ୍ଟୁ ବାହୁ, 4 ଇଣ୍ଟୁ 30 ସମାନ କେତେ ହେଲା? 120 ସେଣ୍ଟିମିଟର। ଅତଏବ ପରିସୀମା ସମାନ କେତେ? 120 ସେଣ୍ଟିମିଟର। ଡାଇରେକ୍ଟ ଉତ୍ତର କଢାଯାଉଛି। ବୁଝିପାରୁଛ? ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ନା ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ କେତେ? 34 ମିଟର ଅଧିକ, 34 ମିଟର ଅଧିକ। ରମ୍ବସର କ୍ଷେତ୍ରଫଳ 336 ବର୍ଗ ମିଟର ହେଲେ ବାହୁ କେତେ ହବ? ବାହୁର ଦୈର୍ଘ୍ୟ କେତେ ପଚାରିଛି, ଆଉ କଣ ପଚାରିଛି? ଉଚ୍ଚତା କେତେ ହବ ପଚାରିଛି। କଣ କହିଛି? ଗୋଟେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଠାରୁ 34 ମିଟର ଅଧିକ। ତାହେଲେ ମନେକର ପ୍ରଥମ ପ୍ରଥମ କର୍ଣ୍ଣ ସମାନ କେତେ? X metre. ତାହେଲେ ଦ୍ୱିତୀୟ କର୍ଣ୍ଣ କେତେ ହବ? X plus 34 metre. କାହିଁକି? କୋଶ୍ଚେନ ଦେଇଛି କଣ? ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣ ଠାରୁ 34 ମିଟର ଅଧିକ। ତାହେଲେ ଗୋଟେ ଏକ୍ସ ହେଲେ ଆଉ ଗୋଟେ କେତେ ହବ? X plus 34। ରମ୍ବସର କ୍ଷେତ୍ରଫଳ କେତେ ଦେଇଛି? 336 ବର୍ଗ ମିଟର। ତାହେଲେ ପ୍ରଶ୍ନାନୁସାରେ ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ, ଅର୍ଥାତ୍ x into x plus 34 is equal to କେତେ? 336 ବର୍ଗ metre. That implies x square plus 34x is equal to 336 ଗୁଣନ 2। ବୁଝିପାଇଲ? ବୁଝିପାଇଲ? That implies x square plus 34x ଟାକୁ ମୁଁ ଏମିତି ଲେଖିପାରିବି, 2 ଗୁଣନ 17 ଗୁଣନ x plus 17ର ସ୍କୋୟାର, 17ର ସ୍କୋୟାର ସମାନ 336 ଇଣ୍ଟୁ 2 କେତେ ହେଲା? 672। 672 ପ୍ଲସ୍ 17ର ସ୍କୋୟାର। ଅର୍ଥାତ୍ ମୁଁ ଉଭୟ ପଟେ 17 ସ୍କୋୟାର ମିଶେଇ ଦେଲି। କାହିଁକି? ଏଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବି ବୋଲି। ତାହେଲେ ଏକ୍ସ ପ୍ଲସ୍ 17ର ହୋଲ୍ ସ୍କୋୟାର ସମାନ 672 ପ୍ଲସ୍ 17ର ସ୍କୋୟାର ଯିଏ କେତେ ସମାନ କେତେ ହବ ଏଇଟା? 17ର ସ୍କୋୟାର, 17 ସ୍କୋୟାର କେତେ? 7 7 49, 9 ରଖିବୁ 4, 7 7 4 11, 17 କେ 17, 9 1 8, 289, 289। That implies କେତେ ହବ? ଏକ୍ସ ପ୍ଲସ୍ 17 ସମାନ କେତେ ହବ? 17ର ସ୍କୋୟାର ଯିଏ କେତେ ହେଲା ଏଇଟା? 9 10 11, 1 ରଖିନେଲା 1, 8 7 15 1 16, 6 ରଖିନେଲା 1, 6 7 1 9, 961। 961 ଯିଏ ସେଇଟା ସମାନ ମୁଁ ଲେଖିପାରିବି ତାକୁ 31ର ସ୍କୋୟାର। ବୁଝିଲ? 31ର ସ୍କୋୟାର। That implies ଦି ପଟେ ସ୍କୋୟାର ଅଛି, ତାହେଲେ ଏକ୍ସ ପ୍ଲସ୍ 17 ସମାନ 31। That implies x is equal to କେତେ ହବ? ଦି ପଟୁ ସ୍କୋୟାର ହଟିଗଲେ କେତେ ହବ? ଏକ୍ସ ପ୍ଲସ୍ 17 ସମାନ 31। ତାହେଲେ ଏକ୍ସ is equal to କେତେ ହବ? 31 ମାଇନସ୍ 17 ସମାନ କେତେ ହେଲା? 7 4 11, 2ରୁ 1 ଗଲା 1। ତାହେଲେ ଏକ୍ସ ବାହାରିଲା କେତେ? 14। ଯଦି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଏକ୍ସ 14 ବାହାରିଲା, ତାହେଲେ ଦ୍ୱିତୀୟ କର୍ଣ୍ଣ କେତେ ହବ? 14 ପ୍ଲସ୍ 34 ସମାନ 8, 48। ତାହେଲେ ଗୋଟେ 14 ଆଉ ଗୋଟେ କେତେ ବାହାରିଲା? 48। ତାହେଲେ ବାହୁ କେତେ ହବ? ବାହୁ ସମାନ, ବାହୁର ସୂତ୍ର କଣ ନା half into root over of D1 ର ସ୍କୋୟାର ପ୍ଲସ୍ D2 ର ସ୍କୋୟାର। ତାହେଲେ ହାଫ ଇଣ୍ଟୁ D1 କେତେ? 14ର ସ୍କୋୟାର ପ୍ଲସ୍ 48ର ସ୍କୋୟାର ର ରୁଟ୍ ଓଭର। ତାହେଲେ କେତେ ହବ? ଏଇଟାକୁ କାଲକୁଲେଟ କଲେ ତମର ବାହାରିବ ନା ତମର ହବ 2500ର ରୁଟ୍ ଓଭର ବାଇ 2 ସମାନ 50 ବାଇ 2 ସମାନ 25 ମିଟର। ବୁଝିପାଇଲ? ତାହେଲେ ବାହୁର ଦୈର୍ଘ୍ୟ କେତେ ବାହାରିଲା? 50 ମିଟର, ସରି, 25 ମିଟର। ବୁଝିପାଇଲ? ବାହୁର ଦୈର୍ଘ୍ୟ 25 ମିଟର ବାହାରିଲା। ତାହେଲେ ଉଚ୍ଚତା କେତେ ହବ? ଉଚ୍ଚତା ସମାନ କ୍ଷେତ୍ରଫଳ ବାଇ 2, କ୍ଷେତ୍ରଫଳ ବାଇ କେତେ? ବାହୁ। କ୍ଷେତ୍ରଫଳ କେତେ ବାହାରିଛି? କ୍ଷେତ୍ରଫଳ କେତେ ବାହାରିଛି? ଦେଇଛି 336। 336 ବାଇ କେତେ? 25। 336 ବାଇ 25। ତାହେଲେ ଆକୁ କାଟିଲେ ବାହାରିବ ତମର ଉତ୍ତର କେତେ? 13.44 metre, 13.44 metre. ଅତଏବ ଉଚ୍ଚତା ସମାନ କେତେ? କ୍ଷେତ୍ରଫଳ ବାଇ ବାହୁ, ଯୋଉଟା ହଉଛି 336 ବାଇ 25 ସମାନ 13.44 ମିଟର ବାହାରିଲା। ଏହିପରି ଭାବରେ ବାହୁର ଦୈର୍ଘ୍ୟ ଆମେ ପାଇଲେ କେତେ? 25 ମିଟର। ବାହୁର ଦୈର୍ଘ୍ୟ କେତେ ବାହାରିଲା? 25 ମିଟର। ଏବଂ ଉଚ୍ଚତା ବାହାରିଲା କେତେ? 13.44 ମିଟର। ବୁଝିପାଇଲ? ବୁଝିପାଇଲ? Next question, next question, next question କଣ କହୁଛି ନା ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି? 24 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ? ଆଚ୍ଛା, ରମ୍ବସର ଗୋଟେ କୋଣର ପରିମାଣ ଦେଇଦେଇଛି 60 ଡିଗ୍ରୀ। ଗୋଟେ କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି? 24 ସେଣ୍ଟିମିଟର। ଆଚ୍ଛା, ମନେ ରଖ, ରମ୍ବସର ଗୋଟେ କୋଣର ପରିମାଣ ଏଇଟା 60 ଡିଗ୍ରୀ ହେଲେ ଏଇଟା କେତେ ହବ? 120 ଡିଗ୍ରୀ। କାହିଁକି? ଏଟା ବି 60, ତାହେଲେ ଏଇ ଦିଟା କେତେ ହବ? 120, 120। ମନେ ରଖ, ରମ୍ବସର କର୍ଣ୍ଣଟା ଏଇ କୋଣକୁ କଣ କରେ? ସମଦ୍ୱିଖଣ୍ଡକ କରେ। ଅର୍ଥାତ୍ ଏଟା 60, ଏଟା 60। ତା ଅର୍ଥ ABCD ଗୋଟେ ରମ୍ବସରେ ଏ କୋଣ, ଏଇ କୋଣଟା ପରିମାଣ 60 ଡିଗ୍ରୀ, ଏଇ କୋଣଟା ପରିମାଣ 60 ଡିଗ୍ରୀ, ଏ କୋଣଟା ପରିମାଣ 60 ଡିଗ୍ରୀ ହେଲେ ABC ମୁଁ ଗୋଟେ କଣ କହିବି? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହିଁକି? ଆର ଯଦି ସମବାହୁ ତ୍ରିଭୁଜ ହେଲା, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଟା 24 ହେଲେ ଏଟା 24, ଏଟା ବି 24 ସେଣ୍ଟିମିଟର। ବୁଝିପାଇଲ? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାହେଲେ ତିନିଟାଙ୍କ ବାହୁର ଦୈର୍ଘ୍ୟ କେତେ ହେଲା? 24 ସେଣ୍ଟିମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ କେତେ ହବ? ରମ୍ବସର କ୍ଷେତ୍ରଫଳ କେତେ ହବ? 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। କାହିଁକି କ୍ଷେତ୍ରଫଳ? କାହିଁକି? ରମ୍ବସର ଦିଟାଙ୍କ ତ୍ରିଭୁଜ ପରସ୍ପର ସମାନ, ଦିଟା ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କାଢିକି ଯଦି 2 ଗୁଣି ଦେବି, ତାହେଲେ ରମ୍ବସର କ୍ଷେତ୍ରଫଳ ମୋର ପୁରା ବାହାରିଯିବ, ପୁରା ବାହାରି ପଡିବ। ତାହେଲେ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁର ସ୍କୋୟାର। ତାହେଲେ √3/4, 2 into √3/4 into ବାହୁ କେତେ? ବାହୁ ହଉଛି 24, 24ର ସ୍କୋୟାର। ତାହେଲେ ଏଇଟାକୁ କାଲକୁଲେଟ କଲେ କେତେ ହବ? √3/2 ଇଣ୍ଟୁ 24 ଇଣ୍ଟୁ 24। ତାହେଲେ 2ରେ କଟିଲେ 12, ଏଇଟାକୁ 24ରେ 12 ଗୁଣିଲେ କେତେ ହବ ନା 288, 288 √3। ବୁଝିପାଇଲ? 288 √3 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିଲ? ବୁଝିଲ କେମିତି କଲି? ଗୋଟେ କୋଣର ପରିମାଣ 60 ଡିଗ୍ରୀ ଦେଇଛି, ଏଇଟା 60 ଡିଗ୍ରୀ ଦେଇଛି, ମାନେ ଏଟା କେତେ ହବ? 120 ଡିଗ୍ରୀ। ତାହେଲେ ଆମେ ଜାଣିଛନ୍ତି ରମ୍ବସର କର୍ଣ୍ଣଟି ଏଇ କୋଣକୁ ସମ ଦୁଇ ଖଣ୍ଡକ କରେ। ସମ ଦୁଇ ଖଣ୍ଡକ କଲେ ଏଟା 60, ଏଟା 60, ତାହେଲେ ଏଟା 60 ବାହାରିଲା, ଏଟା ବି 60 ବାହାରିଲା, ଏଟା ବି 60 ବାହାରିଲେ ଏଟା କି ତ୍ରିଭୁଜ ବାହାରିଲା? ସମବାହୁ ତ୍ରିଭୁଜ। ଆର ଦୁଇଟା ଦୈର୍ଘ୍ୟ ଦେଇ ଦେଇଛି, ଏଟା 24, ଏଟା 24 ହେଲେ ଏଟା ବି କେତେ ହବ? 24 ସେଣ୍ଟିମିଟର। ତାହେଲେ ଏଟା ଗୋଟେ କି ତ୍ରିଭୁଜ ବାହାରିଲା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ଯେହେତୁ ରମ୍ବସର କ୍ଷେତ୍ରଫଳ ବାହାର କରୁଛନ୍ତି, ରମ୍ବସରେ କେତେଟା ତ୍ରିଭୁଜ ଅଛି? ଦିଟା ତ୍ରିଭୁଜ। ଦିଟା ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ ଆମେ ଜାଣିଛନ୍ତି। ତାହେଲେ ଏଣ୍ଟାୟାର ରମ୍ବସର କ୍ଷେତ୍ରଫଳ କେତେ ହବ? 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ କଣ? 2 into √3/4 into ବାହୁର ସ୍କୋୟାର। ତାକୁ କାଲକୁଲେଟ କଲେ ଉତ୍ତର ବାହାରିବ କେତେ? 288 √3 ବର୍ଗ ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଏହାକୁ ଭିତ୍ତି କରି ଅନୁଶୀଳନୀ 5.C ର 1ରୁ 18 ନମ୍ବର ଯାଏଁ କ୍ୱେଶ୍ଚନ ଦେଇଛି, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।